ଏବେ କିଷାନ ଯୋଜନାରେ ଆସୁଛି ଆଉ କିଛି ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ମଧ୍ୟ ଆପଣମାନଙ୍କ ଖାତାକୁ ଆସିବାକୁ ଯାଉଛି ପିଏମ୍ କିଷାନ ଯୋଜନା ଅଧୀନରେ 2000 ଟଙ୍କା, ଅର୍ଥାତ୍ 12ତମ କିସ୍ତି। ତେବେ କେଉଁ ତାରିଖରେ ମିଳିବ, କ'ଣ ରହିଛି ନୂଆ ସୂଚନା, ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଯଦି ଆପଣ ମଧ୍ୟ ପିଏମ୍ କିଷାନ ଯୋଜନାର ହିତାଧିକାରୀ ଆଉ ଲିଷ୍ଟରେ ଆପଣଙ୍କର ନାମ ରହିଛି, ତାହେଲେ ମଧ୍ୟ ଆପଣମାନଙ୍କ ଖାତାକୁ ଆସିବାକୁ ଯାଉଛି କିଷାନ ଯୋଜନାର 12ତମ କିସ୍ତି, ଅର୍ଥାତ୍ 2000 ଟଙ୍କା। ତେବେ ଏବେ ମଧ୍ୟ ନୂଆ ଲିଷ୍ଟ ଜାରି ହୋଇଛି, ଯାହା ଆପଣ ଚାହିଁଲେ ଦେଖିପାରିବେ। ଲିଷ୍ଟ ଆମେ ଡେସ୍କ୍ରିପସନରେ ଲିଙ୍କ ମଧ୍ୟ ଦେଇଦେଇଛୁ। ତେବେ ଯେଉଁମାନଙ୍କର ନାମ ଥିବ, ସେମାନଙ୍କୁ 12ତମ କିସ୍ତି ଆସିବ। ତେବେ ପୂର୍ବ ସୂଚୀ ଅନୁସାରେ ସେପ୍ଟେମ୍ବରରେ ଆସିବାର ରହିଥିଲା କିଷାନ ଯୋଜନାର ଟଙ୍କା। ତେବେ ଏହାକୁ ଘୁଞ୍ଚାଇ ଦିଆଯାଇ ଅକ୍ଟୋବର ମାସ ପ୍ରଥମ ସପ୍ତାହରେ ଆପଣମାନଙ୍କ ଖାତାରେ ଜମା ହୋଇଯିବ 12ତମ କିସ୍ତିର 2000 ଟଙ୍କା। ତାଛଡ଼ା ଏଥିପାଇଁ ଆପଣମାନଙ୍କୁ କେୱାଇସି କରିବା କମ୍ପଲସରି ରହିଛି। ଯଦି ଆପଣ ପିଏମ୍ କିଷାନ ଯୋଜନାରେ ଇ କେୱାଇସି କରିନେଇଛନ୍ତି, ତାହେଲେ ଠିକ୍। ଯଦି ନ କରିଛନ୍ତି, ତାହେଲେ ମଧ୍ୟ ଏପର୍ଯ୍ୟନ୍ତ ବି ସମୟ ରହିଛି। ଆପଣ ଚାହିଁଲେ କିଷାନ ଯୋଜନାର ଇ କେୱାଇସି କରାଇ ନିଅନ୍ତୁ ଆଉ ଆପଣଙ୍କ ଖାତାକୁ 2000 ଟଙ୍କା ଆସିଯିବ 12ତମ କିସ୍ତି।